ପାଇଁ କସରତ ଯନ୍ତା ପକାଇ ବସିଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଗତକାଲି ମା ସହ ଦୁଇଟି ଭାଲୁ ଛୁଆ ଅର୍ଥାତ୍ ତିନୋଟି ଭାଲୁ ନଜର ଆସିବା ପରେ ଭାଲୁକୁ ଧରିବା ପାଇଁ ସଜାଗ ହୋଇଉଠିଛି ବନ ବିଭାଗ। ଭାଲୁ ରହିଥିବା ଖବର ଶୁଣି ବନ ବିଭାଗର ସ୍ୱତନ୍ତ୍ର ବନ୍ୟଜନ୍ତୁ ଉଦ୍ଧାରକାରୀ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିଥିଲେ ଏବଂ କିଭଳି ଭାଲୁକୁ ସୁରକ୍ଷିତ ଭାବେ ସ୍କୁଲ ପରିସରଠୁ ବାହାରକୁ ବାହାରିବ ପାରିବ ସେ ନେଇ ସତର୍କତାର ସହ ପଦକ୍ଷେପ ନେଇଥିଲେ। ଏହାପରେ ସନ୍ଧ୍ୟା ସମୟରେ ମା ଭାଲୁଟି ନିଜ ଦୁଇ ଛୁଆ ସହିତ ବାହାରକୁ ବାହାରିଥିଲା। କିନ୍ତୁ ଭାଲୁ ନିଜ ଆଶ୍ରୟସ୍ଥଳୀ ବନାଇଥିବା ସ୍କୁଲକୁ ପୁନର୍ବାର ଫେରିବା ଆଶାରେ ସ୍କୁଲ ପରିସରର ବିଭିନ୍ନ ସ୍ଥାନରେ ତିନୋଟି ଯନ୍ତା ପକାଇ ସାରା ରାତି ଉଜାଗର ରହି ଭାଲୁ ଧରିବା ପାଇଁ ଅପେକ୍ଷା କରିଥିଲେ। ଆଜି ମଧ୍ୟ ବନ ବିଭାଗ ଟିମ୍ ସଜାଗ ହୋଇ ସ୍କୁଲ ପରିସରରେ ଜଗି ରହିଛନ୍ତି। ଭାଲୁକୁ ଏଠାରୁ ସ୍ଥାନାନ୍ତର ନ କରିବା ପର୍ଯ୍ୟନ୍ତ ସ୍କୁଲରେ ରହିବା ନେଇ ସୂଚନା ଦେଇଛନ୍ତି ବନ ବିଭାଗ ଟିମ୍। ଅପରପକ୍ଷରେ ବନ ବିଭାଗର ଟିମ୍ ସ୍କୁଲରେ ଉପସ୍ଥିତ ରହିଥିବାରୁ ସ୍କୁଲ ଛାତ୍ରଛାତ୍ରୀ ନିର୍ଭୟରେ ସ୍କୁଲରେ ପାଠ ପଢୁଥିବା କହିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ।
ମୁଁ ହେଉଛି ଅଭିଳାଷ ସାହୁ, ଦହଣା ହାଇସ୍କୁଲର ପ୍ରଧାନ ଶିକ୍ଷକ। ଗତକାଲି ପାଞ୍ଚଟି ଭାଲୁ ଆସିଥିଲେ ଏବଂ ଦୁଇଟି ଭାଲୁ ପଳେଇଥିଲେ ଏବଂ ମା ଭାଲୁ ଏବଂ ଛୁଆ ଭାଲୁ ସହିତ ସେ ରହିଯାଇଥିଲେ। ସାଙ୍ଗେ ସାଙ୍ଗେ ମୁଁ ବନ ବିଭାଗକୁ ଜଣାଇ ଦେଇଥିଲି। ଗତକାଲି ବନ ବିଭାଗ ସାଙ୍ଗେ ସାଙ୍ଗେ 10ଟା ସୁଦ୍ଧା ଆସି ପହଞ୍ଚି ଯାଇଥିଲେ ଏବଂ ତାକୁ ଜଗିକି ରହିଥିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଜଗିକି ରହିଥିଲେ। ଏବଂ ପରବର୍ତ୍ତୀ ଅବସରରେ ବନ ବିଭାଗ ମଧ୍ୟ ଆସିଲେ ଏବଂ ମଧ୍ୟାହ୍ନରେ ମୁଁ ମୋର ଅଫିସର ଡିଓଙ୍କ ଦ୍ୱାରା ଅନୁମତି ନେଇକରି ମୁଁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପରେ ଛାଡ଼ି ଦେଇଥିଲି। ଏବଂ ବର୍ତ୍ତମାନ ସୁଦ୍ଧା ରାତି ସାରା ଜଗି ରହି ରାତିରେ ସେ ମା ଭାଲୁ ତାର ଛୁଆକୁ ନେଇ ପଳାଇ ଯାଇଥିଲା ଏବଂ ବନ ବିଭାଗ ଯନ୍ତା ପକାଇକି ଜଗି ରହିଛନ୍ତି ଏବଂ ତାକୁ କେମିତି ପରମାନେଣ୍ଟ ତାକୁ ସ୍ଥାନାନ୍ତରିତ କରିବା ପାଇଁ ଏବେ ସୁଦ୍ଧା ରାତି ସାରା ପ୍ରାୟ 15-17 ଜଣ ବନ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ଜଗିକି ରହିଛନ୍ତି ଏବଂ ତାର ଗତିବିଧିକୁ ଲକ୍ଷ୍ୟ କରି ରହିଛନ୍ତି। କୌଣସି ପରିବେଶରେ ଯଦି ଧରା ପଡ଼ିଯାଆନ୍ତି ଆଜି ସନ୍ଧ୍ୟା ସୁଦ୍ଧା, ସେମାନେ ପରମାନେଣ୍ଟ ତାକୁ ନେଇଯିବେ, ଅନ୍ୟତ୍ର ସ୍ଥାନାନ୍ତର କରିବେ, ଯାହାଫଳରେ ମୋର ପିଲାମାନେ ଆଗରୁ ଯେଉଁ ଭୟଭୀତ ରହିଥିଲେ ଗତକାଲିଠାରୁ ଆଜି ନିରାପଦରେ ସାଧାରଣ ହିସାବରେ କ୍ଲାସ୍ କରି ଚାଲିଛନ୍ତି। ଧନ୍ୟବାଦ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।